ବ୍ରାହ୍ମଣୀ ନଦୀ ବନ୍ୟାରେ ବିଚ୍ଛିନ୍ନ ପଙ୍କପାଳ–ବ୍ରାହ୍ମଣୀ ବ୍ରିଜ ରାସ୍ତା, 11ଟି ପଞ୍ଚାୟତବାସୀ ହନ୍ତସନ୍ତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ନୀଳମଣି ଦେଇପୁରଠାରୁ ବ୍ରାହ୍ମଣୀ ବ୍ରିଜକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଫଳରେ ଏହି ରାସ୍ତା ଉପରେ ନିର୍ଭରଶୀଳ ପ୍ରାୟ 11ଟି ପଞ୍ଚାୟତର ଲୋକମାନଙ୍କ ଯାତାୟାତ ବ୍ୟବସ୍ଥା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ କହିବାନୁସାରେ, ପ୍ରତିଦିନ ଏହି ରାସ୍ତା ଦେଇ 25,000ରୁ ଅଧିକ ଲୋକ ଯାତାୟାତ କରୁଥାନ୍ତି। କିନ୍ତୁ ବନ୍ୟା ପାଣି ରାସ୍ତା ଉପରେ ଚଢ଼ିଯିବା ପରେ ଲୋକମାନେ ବିକଳ୍ପ ଭାବେ ପ୍ରାୟ 6 କିଲୋମିଟର ବୁଲିଯିବାକୁ ବାଧ୍ୟ ହେଉଛନ୍ତି। ଏହାଫଳରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ଜରୁରୀ ସେବା ପାଇଁ ଯାତାୟାତ କରୁଥିବା ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। କେବଳ ଯାତାୟାତ ନୁହେଁ, ବନ୍ୟା ଜଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ଫସଲ ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି। ଏଥିରେ ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ଅଞ୍ଚଳବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ, ଏହି ଅଞ୍ଚଳରେ ନିର୍ମିତ ଆନିକଟ ଥିଲେ ମଧ୍ୟ ତାହାର ସଠିକ୍ କାର୍ଯ୍ୟକାରିତା ଦେଖିବାକୁ ମିଳୁନାହିଁ। ସେମାନଙ୍କ ମତରେ, ଯଦି ଏହି ରାସ୍ତାକୁ ଅତିରିକ୍ତ 4 ଫୁଟ ଉଚ୍ଚ କରାଯାଇଥାନ୍ତା, ତେବେ ପ୍ରତିବର୍ଷ ବନ୍ୟା ସମୟରେ ଏଭଳି ଦୁର୍ଭାଗ୍ୟର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଅଞ୍ଚଳବାସୀ ଶୀଘ୍ର ସ୍ଥାୟୀ ସମାଧାନ ସହ ରାସ୍ତାର ଉଚ୍ଚତା ବୃଦ୍ଧି କରିବାକୁ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। କଳିଙ୍ଗନଗରରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।